ନମସ୍କାର ପିଲାମାନେ, ଆବିତି ଲର୍ଣ୍ଣିଂର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ତୁମେମାନେ ମୋର ଶବ୍ଦ ଶୁଣିପାରୁଛ? ତାହେଲେ କମେଣ୍ଟ ବକ୍ସରେ ୟେସ୍ କିମ୍ବା ହଁ ବୋଲି ଟାଇପ୍ କର। ଆଜି ମଧ୍ୟ ତୁମର ଲାଇଭ୍ କୁଇଜ୍ର ବିଷୟ ହେଉଛି ମୃତ୍ତିକା। ତାହେଲେ ଯିବା ଆମର ଆଜିର କୁଇଜ୍ ସେସନ୍ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଯେ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିପାରିବ, ଯେଉଁଥିରେ କି ତୁମେମାନେ ପାଇପାରିବ daily session updates, then interact with me. Interact with me means କି ତୁମେ ଆମର ଆବେତି ମାଷ୍ଟର ଟିଚର୍ସ ମାନଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରିପାରିବ। ତମମାନଙ୍କ ମନରେ ଯଦି କିଛି ଶଙ୍କା ରହିଯାଉଛି, କୌଣସି ପ୍ରକାର ସନ୍ଦେହ ରହିଯାଉଛି, କୌଣସି ବିଷୟ ତୁମେ ବୁଝିପାରୁନ, କିଛି ଡାଉଟ୍ସ ରହିଯାଉଛି, କିଛି ଅବୁଝା ପ୍ରଶ୍ନ ରହିଯାଉଛି, ତୁମେ ଆମର ଆବେତି ମାଷ୍ଟର ଟିଚର୍ସ ମାନଙ୍କ ସହିତ ଡିରେକ୍ଟଲି କଣ୍ଟାକ୍ଟ କରିପାରିବ। ଠିକ ଅଛି? ଦେନ୍ ଆସାଇନମେଣ୍ଟସ୍ ଏବଂ ଏକ୍ଜାମ୍ ଅପଡେଟ୍ସ ମଧ୍ୟ ପାଇପାରିବ। ଦେନ୍ ରେଗୁଲାର ଡିସ୍କସନ୍ ଏବଂ ଡେଲି କ୍ୱେଶ୍ଚିନ୍ସର ଅପଡେଟ୍ସ ମଧ୍ୟ ତୁମେମାନେ ପାଇପାରିବ। ଅଧିକ ଜାଣିବା ପାଇଁ ଆମର ଅବେତି ହ୍ୱାଟ୍ସଆପ୍ ନମ୍ବର 7894040614ରେ ଆମକୁ ଯୋଗାଯୋଗ କରିପାରିବ ତୁମେମାନେ। ଆଉ ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ବହୁଳ ମାତ୍ରାରେ ସେୟାର କର। ଏଠି ମୁଁ ତୁମମାନଙ୍କୁ କହି ରଖେ ପିଲାମାନେ, ତୁମେମାନେ ଯେମିତି ଜାଣିଛ ଯେ ଅବେତି ଲର୍ଣ୍ଣିଂ ତୁମମାନଙ୍କ ପାଇଁ ଆଣିଦେଇଛି ଆବେତି ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ ଆବେତି କୋଡ଼ିଂ କ୍ଲାସ୍, ଯାହାକି ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ ତୁମମାନଙ୍କ ପାଇଁ। ତ ଅତି କମ୍ ଦିନରେ ତୁମେମାନେ ଶିଖିପାରିବ କେମିତି ସହଜରେ ସରଳ ଉପାୟରେ ଇଂଲିଶ କହିବା। ଠିକ ଅଛି, ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକାକୁ କ'ଣ କୁହାଯାଏ? ତ ଚାରୋଟି ଅପସନ୍ ଅଛି ପିଲାମାନେ ତୁମମାନଙ୍କ ପାଇଁ। ଏଠି କ ହେଉଛି ଖାଦର, ଖ ଭାଙ୍ଗର, ଗ କଙ୍କର, ଘ ଭାବର। ତ ପିଲାମାନେ, ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ମାତ୍ର 30 ସେକେଣ୍ଡ ତୁମମାନଙ୍କ ପାଇଁ ଅଛି। ତ ଯଥାଶୀଘ୍ର ପରସ୍ପର ମଧ୍ୟରେ ଚାଟିଂ ନ କରି ଉତ୍ତର ଦେଇଦେବା। ଶିବାଲିକ ପର୍ବତ, ଯାହାକି ହିମାଳୟ ପର୍ବତର ଏକ ଅଂଶ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା, ସମୟ ସରିଯାଉଛି। ସମୟ ସରିଯାଇଛି ପିଲାମାନେ, ଦେଖିନେବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଉଛି ଭାବର। ତ ହିମାଳୟ ପର୍ବତର ଯୋଉ ଶିବାଲିକ ପାର୍ବତ୍ୟାଞ୍ଚଳ ଅଛି, ତାର ପାଦଦେଶରେ ପଟୁ ବ୍ୟଜନ ଗୁଡ଼ିକରେ କିଛି ଗୋଡ଼ି ମିଶା ମୋଟା ଏବଂ ବହଳିଆ ମୃତ୍ତିକା ଦେଖାଯାଏ ଏବଂ ଏହା ପ୍ରାୟ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ ହୋଇକି ରହିଥାଏ। ତେବେ ଏହାକୁ ଆମେ କ'ଣ କହୁଛେ? ଭାବର ବୋଲି କହୁଛେ। ଠିକ ଅଛି, ତାହେଲେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଯୋଉମାନେ ଉତ୍ତର ଭାବର ବୋଲି ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। Very good. 2 number ପ୍ରଶ୍ନ ହେଉଛି, ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? ଚାରୋଟି ଅପସନ ଅଛି ତୁମମାନଙ୍କ ପାଇଁ। କ ତରାଇ, ଖ ଖାଦର, ଗ କଙ୍କର, ଘ ଅପସୃତ ମୃତ୍ତିକା। ତ ଏଠି ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ। ପ୍ରଶ୍ନ ନ ସରୁଣୁ ବହୁତ ଜଣ ଉତ୍ତର ଦେଇଦେଇଛନ୍ତି। ଅପସନ ଦେଖି ମାନେ ବହୁତ ଖୁସି ଲାଗୁଛି, ସମସ୍ତେ ଏତେ ପରିମାଣରେ ଭାଗ ନେଇଛନ୍ତି। ନିଜର ଖାଲି ସମୟକୁ ନଷ୍ଟ ନ କରି, ବ୍ୟର୍ଥରେ ନ ଯିବାକୁ ଦେଇ ପାଠପଢ଼ାରେ ମନ ଦିଅ ସମସ୍ତେ। ପରସ୍ପର ମଧ୍ୟରେ ଚାଟିଂ ନ କରି ଯଥାଶୀଘ୍ର ଏହି ପ୍ରଶ୍ନର ଉତ୍ତର ଦେଇଦେଲ। ସୁନା ପିଲାମାନେ, ଜଲ୍ଦି ଜଲ୍ଦି ପ୍ରଶ୍ନର ଉତ୍ତର ଦେଇଦିଅ, ଟାଇମ୍ ସରିଯାଉଛି। ସରିଯାଇଛି ଟାଇମ୍। ଦେଖିନେବା ଆମର ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ତରାଇ।
ତ ଭାବର ମୃତ୍ତିକା ପରେ ସେଇ ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଏକ ପତଳା ଏବଂ ଜୈବାଂଶପୂର୍ଣ୍ଣ ମୃତ୍ତିକା ଦେଖାଯାଉଛି, ଯାହାକୁ କି ତରାଇ କୁହାଯାଏ। ଆଉ ସେଥିରେ ବୋରିକ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ। ଠିକ ଅଛି। ତ ସ୍ୱାଧୀନତା ପୂର୍ବରୁ ସେଇ ତରାଇ ଅଞ୍ଚଳ ଗୁଡ଼ିକରେ ଘଞ୍ଚ ଅରଣ୍ୟ, କାଶ ଓ ଦୀର୍ଘ ତୃଣ ଉଦ୍ଭିଦରେ ଏସବୁ ଜିନିଷ ପରିପୂର୍ଣ୍ଣ ଥିଲା, ବନ୍ୟ ପ୍ରାଣୀରେ ମଧ୍ୟ ପରିପୂର୍ଣ୍ଣ ଥିଲା। କିନ୍ତୁ ସ୍ୱାଧୀନତା ପରେ ଏହାକୁ ସଫା କରିକି ଲୋକେ କ'ଣ କରୁଛନ୍ତି? କୃଷି ଉପଯୋଗୀ କରିଦେଇଛନ୍ତି ସେ ଜାଗା ଗୁଡ଼ିକୁ। ଠିକ ଅଛି। ଆଉ ସେଥିରେ ସଘନ କୃଷି କରାଯାଇଥାଏ ତରାଇ ଅଞ୍ଚଳରେ। ତ ଯିବା ବର୍ତ୍ତମାନ ତୃତୀୟ ପ୍ରଶ୍ନ ଆଡ଼କୁ। ତୃତୀୟ ପ୍ରଶ୍ନ ହେଉଛି, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅର୍ଥାତ୍ ଶୁଷ୍କ ଅଞ୍ଚଳରେ ଯେଉଁ ପଟୁ ମୃତ୍ତିକା ଦେଖାଯାଉଛି ତାର ନାମଟି କ'ଣ? କ ତରାଇ, ଖ ଭାଙ୍ଗର, ଗ ରେ, ଘ ଖାଦର। ତ ପିଲାମାନେ, ତମର ସମୟ ଆରମ୍ଭ ହେଉଛି ଏବେଠୁ। ତମକୁ ମିଳିବ ମାତ୍ର 30 ସେକେଣ୍ଡ। ସେଇ 30 ସେକେଣ୍ଡ ମଧ୍ୟରେ ଦେଖିବା କେଉଁମାନେ ଉତ୍ତର ଯଥାଶୀଘ୍ର ଦେଇପାରୁଛନ୍ତି। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା ପିଲାମାନେ, ସରିଯାଉଛି ସମୟ, ବର୍ତ୍ତମାନ ସରିଯାଇଛି। ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ରେ, ଯାହାକି ଶୁଷ୍କ ଅଞ୍ଚଳରେ ଦେଖାଯାଏ। ଶୁଷ୍କ ଅଞ୍ଚଳ କହିଲେ ଯେଉଁ ଅଞ୍ଚଳରେ ବୃଷ୍ଟିପାତ କମ ପରିମାଣରେ ହୋଇଥାଏ, କିନ୍ତୁ ସେ ଅଞ୍ଚଳରେ ଯେଉଁ ପଟୁ ମୃତ୍ତିକାଟି ଦେଖାଯାଏ, ତ ସେଇ ପଟୁ ମୃତ୍ତିକାକୁ ଆମେ ରେ ବୋଲି କହିଥାଉ। ଠିକ ଅଛି। ଯିବା ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଆଡ଼କୁ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କେଉଁ ମୃତ୍ତିକା କୁହାଯାଏ? ଚାରୋଟି ଅପସନ ଦିଆଯାଇଛି ପିଲାମାନେ। କ ଭାବର, ଖ ରେ, ଗ କଙ୍କର, ଘ କ୍ଷାର। ତ ଦେଖିନେବା, ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ନିର୍ଦ୍ଧାରିତ ସମୟ ମଧ୍ୟରେ ସଠିକ ଉତ୍ତର ପ୍ରଦାନ କରିବା ପାଇଁ ଚେଷ୍ଟା କରିବା। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା ପିଲାମାନେ, ସମୟ ନଷ୍ଟ କରିବାନି। ସମୟ ସରିଯାଉଛି, ସରିଯାଉଛି, ସରିଗଲା। ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି କ୍ଷାର। ଠିକ ଅଛି। ତ ଏଇ ମାଟିରେ ଅଧିକାଂଶ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା ବୋଲି କୁହାଯାଏ। ତ ଯେଉଁମାନେ ଉତ୍ତର ଘ କ୍ଷାର ବୋଲି ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ବହୁତ ଖୁସି ଲାଗୁଛି, ସମସ୍ତେ ସଠିକ ଉତ୍ତର ଦେଇଛନ୍ତି। ତେବେ ଏଠି ମୁଁ ତୁମମାନଙ୍କୁ କହି ରଖେ, ଯଦି ଏ ପର୍ଯ୍ୟନ୍ତ ତୁମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ଆମର ଆବେତି ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ କର, ତା ସହିତ ଆମର ଆବେତି ଲର୍ଣ୍ଣିଂ ଆପ୍କୁ ମଧ୍ୟ ଡାଉନଲୋଡ କର। ଠିକ ଅଛି। ତାହେଲେ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁ ମୃତ୍ତିକାକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ? କ କୃଷ୍ଣ ମୃତ୍ତିକା, ଖ ଲୋଏସ ମୃତ୍ତିକା, ଗ ପଟୁ ମୃତ୍ତିକା, ଘ ଲୋହିତ ମୃତ୍ତିକା। ତ ପିଲାମାନେ, ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଏ ପ୍ରଶ୍ନର ଉତ୍ତର ଦେଇଦିଅ। କେଉଁ ମୃତ୍ତିକାକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ? ତ ସମୟ ସରିଯାଇଛି ପିଲାମାନେ। ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ପଟୁ ମୃତ୍ତିକା। ଠିକ ଅଛି। ପଟୁ ମୃତ୍ତିକାରେ ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ ଏବଂ ପନିପରିବା ଚାଷ କରାଯାଇଥାଏ। ତେଣୁ ଏହି ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ। ଠିକ ଅଛି, ତ ଯେଉଁମାନେ ଗ ପଟୁ ମୃତ୍ତିକା ବୋଲି ଲେଖିଛନ୍ତି ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମର ଲୋହିତ ମୃତ୍ତିକା କେଉଁ ଚାଷ ପାଇଁ ବିଶେଷ ଉପଯୋଗୀ ଅଟେ? ଠିକ ଅଛି, କ ମକା ଓ ବାଜରା, ଖ ଚା ଓ କଫି, ଗ ଧାନ ଓ ଗହମ, ଘ ଫଳ ଓ ପନିପରିବା। ତାହେଲେ ତୁମମାନଙ୍କ ପାଇଁ ବର୍ତ୍ତମାନ ସମୟ ଆରମ୍ଭ ହେଉଛି ଏବେଠୁ। ତ ପିଲାମାନେ, ସମୟ ସରିଯାଇଛି ତୁମମାନଙ୍କର। ବର୍ତ୍ତମାନ ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ଲୋହିତ ମୃତ୍ତିକା ମକା ବାଜରା ଚାଷ ପାଇଁ ବିଶେଷ ଉପଯୋଗୀ। ତ ମକା ଓ ବାଜରା ବ୍ୟତୀତ ମାଣ୍ଡିଆ, ଚିନାବାଦାମ ଇତ୍ୟାଦି ମଧ୍ୟ ଚାଷ କରାଯାଇପାରିଥାଏ ଏହି ଲୋହିତ ମୃତ୍ତିକାରେ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ। କୃଷ୍ଣ ମୃତ୍ତିକାର ସ୍ଥାନୀୟ ନାମ କ'ଣ ଅଟେ? କ ଲାଟେରାଇଟ୍, ଖ ଲୋହିତ, ଗ ରେଗୁର, ଘ ଉସର। ତ ପିଲାମାନେ, ଏଇଠି ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସଠିକ ଉତ୍ତର ଦେଇଦେବା ଯଥାଶୀଘ୍ର। ସମୟ ସରିଯାଉଛି ପିଲାମାନେ, ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ସମୟ ବର୍ତ୍ତମାନ ସରିଯାଇଛି। ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ରେଗୁର। ତ ଏହି ମୃତ୍ତିକାର ରଙ୍ଗ ହେଉଛି କଳା। ସ୍ଥାନୀୟ ଭାବେ ଆକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ ବା ବ୍ଲାକ୍ କଟନ ସଏଲ ବୋଲି ମଧ୍ୟ କୁହାଯାଇଥାଏ। ହେଲା, ଯିବା ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ ନାହିଁ? କ ଅନୁଗୁଳ, ଖ କେନ୍ଦୁଝର, ଗ ଆଠମଲ୍ଲିକ, ଘ ବୌଦ୍ଧ। ତାହେଲେ ପିଲାମାନେ, ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା, ପ୍ରଶ୍ନର ଉତ୍ତର ଜଲ୍ଦି ଜଲ୍ଦି ଦେଇଦେବା, ସମୟ ସରିଯାଉଛି, ପରସ୍ପର ମଧ୍ୟରେ କଥା ହେବା ନାହିଁ। ସମୟ ସରିଯାଇଛି ପିଲାମାନେ, ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି କେନ୍ଦୁଝର। ଠିକ ଅଛି, ତ ଆମର ଏହି କୃଷ୍ଣ ମୃତ୍ତିକା ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ ଏବଂ ବୌଦ୍ଧ ପ୍ରଭୃତି ଅଞ୍ଚଳରେ ଦେଖାଯାଇଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ହୋଇଥାଏ। ଠିକ ଅଛି, ଏହି ମୃତ୍ତିକାର ଉତ୍ତାପ ଏବଂ ଜଳଧାରଣ କ୍ଷମତା ମଧ୍ୟ ଅଧିକ ଥାଏ। ତ ଆମେ ଏଇ ମୃତ୍ତିକାରେ ଗହମ, କପା, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ, ପନିପରିବା ଇତ୍ୟାଦି ଚାଷ କରିପାରିବା। ଠିକ ଅଛି, ଯିବା ବର୍ତ୍ତମାନ ଆମର ଶେଷ ପ୍ରଶ୍ନ ଆଡ଼କୁ। ଭାଙ୍ଗର ମୃତ୍ତିକାରେ ଚୂନଗୁଡ଼ି ଅଧିକ ପରିମାଣରେ ଥିଲେ ତାକୁ କ'ଣ କୁହାଯାଏ? କ ଖାଦର, ଖ ଭାଙ୍ଗର, କ କଙ୍କର, ଘ କୌଣସିଟି ନୁହେଁ। ତ ବର୍ତ୍ତମାନ ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ଅତି ସହଜ ପ୍ରଶ୍ନ, ଆମେ ପୂର୍ବ କାଳାଂଶରେ ମଧ୍ୟ ଆଲୋଚନା କରିଥିଲେ।
ତ ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁମାଟିକୁ ଆମେ ଭାଙ୍ଗର ବୋଲି କହିଥାଉ। ଯଦି ସେଇ ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ଟିକେ ଅଧିକ ପରିମାଣରେ ମିଶିଯାଏ, ତାହେଲେ ଆମେ ତାକୁ କ'ଣ କହିଥାଉ? କଙ୍କର ବୋଲି କହିଥାଉ। ଠିକ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ତୁମେମାନେ ଏଇଥିରୁ ବହୁତ ଉପକୃତ ହେଇଥିବ। ତୁମେମାନେ ପ୍ରଶ୍ନ ସଂଗ୍ରହ କରୁଥିବ, ଯାହାକି ତୁମମାନଙ୍କର ଆଗାମୀ ପରୀକ୍ଷା ପାଇଁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ତ ଏଠି ମୁଁ କହି ରଖେ ଯେ ଆବେତି ଲର୍ଣ୍ଣିଂ ତୁମମାନଙ୍କୁ ଯୋଗାଇ ଦେଉଛି Abeti live classes, Abeti spoken English classes, Abeti coding classes, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ତ ତେଣୁ ତୁମେମାନେ କ'ଣ କରିବ? ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆମର ଆବେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରିବ, ଆଉ ଆମର ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବନି, ଯାହାଫଳରେ କି ତୁମମାନଙ୍କୁ ଆମର ଆଗାମୀ କାଳାଂଶ ଗୁଡ଼ିକର ନୋଟିଫିକେସନ୍ ଅତି ଶୀଘ୍ର ମିଳିପାରିବ। ଠିକ ଅଛି। ବହୁଳ ମାତ୍ରାରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟସ୍ କରିବାକୁ ଭୁଲିବନି। ଆବେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ କେବେ ବି ମିସ୍ କରିବନି। ଯେଉଁମାନେ ମିସ୍ କରୁଛନ୍ତି ତାଙ୍କୁ ସଜେଷ୍ଟ କରିବ, ସେମାନେ ମଧ୍ୟ କ୍ଲାସ୍ କରନ୍ତୁ। କାରଣ ଏଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଦେଖିପାରୁଛ, "A teacher who never asks for fee"। ଅର୍ଥାତ୍ ତୁମମାନଙ୍କୁ ଯେଉଁ ଲାଇଭ୍ କ୍ଲାସ୍ ଆମେ ଯୋଗାଉଛୁ, ତୁମମାନଙ୍କୁ ଯେଉଁ spoken English class, coding class ଆମେ ଯୋଗାଇ ଦେଉଛୁ, ତାହା ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ। ଠିକ ଅଛି। ତେଣୁ କେବେ ମଧ୍ୟ ଲାଇଭ୍ କ୍ଲାସ୍କୁ ଦେଖିବାକୁ ମିସ୍ କରିବନି। ଠିକ ଅଛି। ପାଠ ପଢ଼ିବା ପାଇଁ କୌଣସି ଚାନ୍ସ ମଧ୍ୟ ମିସ୍ କରିବନି। ତ ମୁଁ ତୁମମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉଜ୍ଜଳ ଭବିଷ୍ୟତ ଏସବୁ କାମନା କରି ଆଜିର କାଳାଂଶକୁ ଏଇଠି ରଖୁଛି। ନମସ୍କାର।